ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଖାସ୍ କରି ଚର୍ଚ୍ଚା କରିବା ପାଇଁ ଯାଉଛେ, ଗୁଗଲ୍ ଫର୍ମକୁ ଆମେ କେମିତି ଫିଲ୍ଅପ୍ କରିବା ଯେତେବେଳେ ଆପଣ କୌଣସି କୋର୍ସ ପାଇଁ ଆପଣ ପେ କରୁଛନ୍ତି। ତ ଆପଣ ସମସ୍ତେ ଜାଣିଥିବେ, ପୂର୍ବରୁ 100 ରୁପିଜ୍, 500 ରୁପିଜ୍, ଆଉ ବର୍ତ୍ତମାନ ଯଦି ଦେଖିବା ତାହେଲେ ୱାନ୍ ମନ୍ଥ ଷ୍ଟ୍ରାଟେଜିକ୍ ଯେଉଁଟା ଆପଣଙ୍କର ଅଛି 2000 ରୁପିଜ୍ର ସ୍ପେଶାଲ୍ କୋର୍ସ ରହୁଛି। ତ ଏଇ ଖାସ୍ କରି ଏଇ ସ୍ପେଶାଲ୍ କୋର୍ସ ତାହେଲେ ଆପଣଙ୍କର କ'ଣ ବେନିଫିଟ୍ ପାଇବେ? ତାହେଲେ ଏଇ ସ୍ପେଶାଲ୍ କୋର୍ସରେ ଆପଣଙ୍କର ବେନିଫିଟ୍ ଏହା ପାଇବେ, ଯେତେବେଳେ ଆପଣ ପିଲା, ଯେହେତୁ ଆପଣଙ୍କର ଡାଉଟ୍ ହେଉଛି ପିଲାଙ୍କର ସଫଳ ହେବା ନ ହେବା ବା କୌଣସି ବିଷୟଭିତ୍ତିକ ସେମାନେ କ୍ଲିଅର୍ ବର୍ତ୍ତମାନ ସୁଦ୍ଧା ହେଇପାରୁନାହାନ୍ତି ଦୀର୍ଘ ଦିନର ପ୍ରୟାସ କଲା ପରେ ମଧ୍ୟ, ତେଣୁ ଆପଣ ଯଦି ପେ କଲେ ତେବେ ଆପଣଙ୍କୁ ଗୁଗଲ୍ ଫର୍ମଟିଏ ମିଳିବ। ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପାଇଯିବେ। ତ ପେ କରିସାରିଲା ପରେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଆପଣ ତାକୁ ଲିଙ୍କ୍ ଫିଲ୍ଅପ୍ କରି ଆପଣଙ୍କୁ ପଠାଇ ସେଣ୍ଡ କରିପାରିବେ। ତେବେ ଦେଖିବା, ତେବେ ଗୁଗଲ୍ ଫର୍ମକୁ ଆମେ କେମିତି ଫିଲ୍ଅପ୍ କଲେ ଆପଣଙ୍କର କେଉଁ ସବୁ ବ୍ୟବସ୍ଥା ମାନ ଅଛି ବା କ'ଣ ସବୁ ଆପଣ ଫିଲ୍ଅପ୍ କରିବେ। ତେବେ ତାହେଲେ କ'ଣ ଅଛି ଦେଖିବା। ତ ପ୍ରଥମେ ଆପଣ ଇମେଲ୍ଟିଏ ଫିଲ୍ଅପ୍ କରି ଆପଣଙ୍କର ଇମେଲ୍ ଦେବା ପାଇଁ ପଡ଼ିବ। ତାହେଲେ ମୁଁ କହି ରଖେ ଇମେଲ୍। ତାହେଲେ ଯେତେବେଳେ ଆପଣ ଖାସ୍ କରି ଜିମେଲ୍ଟି ବ୍ୟବହାର କରନ୍ତୁ, ଯେଉଁ ଜିମେଲ୍ଟି ଆପଣଙ୍କର ଜିମେଲ୍ ଆକାଉଣ୍ଟ, ଜିମେଲ୍ଟି ବ୍ୟବହାର କରନ୍ତୁ ଯେଉଁଠି ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ସହିତ ଜଡ଼ିତ ଅଛି, ୟୁଟ୍ୟୁବ୍ ଆକାଉଣ୍ଟ ସହିତ ଜଡ଼ିତ ଅଛି। ଯଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ସେଇ ଇମେଲ୍ଟି ଦେଉଛନ୍ତି, ଆପଣ ଇମେଲ୍ ଥ୍ରୁରେ କ'ଣ ପାଇବେ ନା ଗୋଟେ ମେସେଜ୍ ପାଇବେ, ଆପଣଙ୍କର ହ୍ୱାଟ୍ସଆପ୍ ଥ୍ରୁରେ ଆପଣ ମେସେଜ୍ଟି ପାଇବେ। ଯଦି ଆପଣଙ୍କର ସେଇ ହ୍ୱାଟ୍ସଆପ୍ ସେଇ ଭିଡ଼ିଓଟିର ମେସେଜ୍ ବା ସେଇ ଭିଡ଼ିଓଟିର ଲିଙ୍କ୍ ଯେତେବେଳେ ଆପଣ ପାଉଛନ୍ତି, ଯଦି ଆପଣଙ୍କର ସେଇ ଜିମେଲ୍, ଯେଉଁ ଜିମେଲ୍ଟି ଦେଇଛନ୍ତି, ଯଦି ୟୁଟ୍ୟୁବ୍ ଆକାଉଣ୍ଟରେ ଖାସ୍ କରି ଅଛି, ତେବେ ଆପଣ କେବଳ ସେଇ ଜିମେଲ୍ ମାଧ୍ୟମରେ ବା ସେଇ ଆକାଉଣ୍ଟ ମାଧ୍ୟମରେ ହିଁ କେବଳ ଆପଣ ଭିଡ଼ିଓଟିଏ ଦେଖିପାରିବେ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ଆପଣଙ୍କ ସେଇ ଯେଉଁ ଜିମେଲ୍ଟି ବ୍ୟବହାର କରିଛନ୍ତି ୟୁଟ୍ୟୁବ୍ ବା ଆକାଉଣ୍ଟ ପାଇଁ, ତେବେ ସେଇ ଜିମେଲ୍ଟି ଦିଅନ୍ତୁ। ଦ୍ୱିତୀୟ ଆପଣ ପାଇବେ କେଉଁ ପ୍ଲାନ୍ କିଣିବାକୁ ମନ ବଳାଇଛନ୍ତି। ତାହେଲେ ଯେଉଁ ପ୍ଲାନ୍ ଆପଣ କିଣିଛନ୍ତି ସେଇ ପ୍ଲାନ୍ ବିଷୟ ଆପଣ ଦେଇପାରିବେ ଯେ ଯେଉଁଠି ଆପଣ ପେ କରିଛନ୍ତି ବା ଯଦି 100 ରୁପିଜ୍, 500 ରୁପିଜ୍ କିମ୍ବା 2000 ରୁପିଜ୍। ଯଦି ଦେଖିବା ତାହେଲେ ଯଦି କୌଣସି କୋର୍ସ ପାଇଁ ପଇସା ପେଡ଼୍ କରିସାରିଛନ୍ତି, ତେବେ ଯୋଗାଯୋଗ କରିବାର ମୋବାଇଲ୍ ନମ୍ବର ସହ ସ୍କ୍ରିନସଟ୍କୁ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପଠାଇଛନ୍ତି କି? ଆଉ ଥରେ କହିଲେ, ଯଦି କୌଣସି କୋର୍ସ ପାଇଁ ପଇସା ପେଡ଼୍ କରିସାରିଛନ୍ତି, ତେବେ ଯୋଗାଯୋଗ କରିବାର ମୋବାଇଲ୍ ନମ୍ବର ସହ ସ୍କ୍ରିନସଟ୍କୁ ଏଇ ନମ୍ବର ସେୟାର କରିଛନ୍ତି କି ବା ପଠାଇଛନ୍ତି କି? ଯଦି ହଁ ପଠାଇଛନ୍ତି ତେବେ ହଁ, ଯଦି ପଠାଇ ନାହାନ୍ତି ତେବେ ନାହିଁ। କିନ୍ତୁ ଆପଣଙ୍କୁ ଅନୁରୋଧ କରିବି, ଯଦି ପେ କରୁଛନ୍ତି ତେବେ ତାର ସ୍କ୍ରିନସଟ୍ ସହିତ ଆପଣ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରନ୍ତି ବା ପରେ କରିବେ। ଦେଖିବା, ଚତୁର୍ଥରେ ଅଛି ବିଦ୍ୟାର୍ଥୀଙ୍କ କେଉଁ ସ୍ଥାନ ଅନ୍ତର୍ଭୁକ୍ତ, ବିଦ୍ୟାର୍ଥୀଙ୍କ ବିଦ୍ୟାଳୟ କେଉଁ ସ୍ଥାନ ଅନ୍ତର୍ଭୁକ୍ତ, ସେମାନେ ଗ୍ରାମୀଣ, ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ। ତ ଆପଣ ଗୋଟେ ଅପସନ୍ ପାଇବେ, ଗ୍ରାମାଞ୍ଚଳ ହେଲେ ଗ୍ରାମାଞ୍ଚଳ, ସହରାଞ୍ଚଳ ହେଲେ ସହରାଞ୍ଚଳ, ଯେଉଁଠି ଆମର ଛାତ୍ରଛାତ୍ରୀମାନେ ପଢ଼ୁଥାନ୍ତି ବା ଯେଉଁମାନେ ବିଦ୍ୟାର୍ଥୀମାନେ ପଢ଼ୁଥାନ୍ତି। କାଟାଗୋରୀ, ଆପଣ କେଉଁ କାଟାଗୋରୀ ରହିଥାନ୍ତି? ତାହେଲେ ST, SC, OBC, general, ଯଦି ଆମେ କହିବା ଲେଡ଼ି ବା ଫିଜିକାଲି ଚ୍ୟାଲେଞ୍ଜ। ତେଣୁ ଆପଣ ଏଥିରୁ ମଧ୍ୟ ଆପଣ ଚୁଜ୍ କରିପାରିବେ କେଉଁଟି। ଷଷ୍ଠରେ ଅଛି କ'ଣ ବା 6 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର ହ୍ୱାଟ୍ସଆପ୍, ଅଭିଭାବକଙ୍କ ହ୍ୱାଟ୍ସଆପ୍ ନମ୍ବର କେତେ, ଅଭିଭାବକଙ୍କର ହ୍ୱାଟ୍ସଆପ୍ ନମ୍ବର କେତେ, ଯେଉଁଥିରେ ଆପଣଙ୍କୁ ବିଶେଷ ସମୟରେ ସମ୍ପର୍କ କରାଯିବ। ତେଣୁ ଆପଣ ହ୍ୱାଟ୍ସଆପ୍ ନମ୍ବର ସେୟାର କରିବେ। ସପ୍ତମରେ ଅଛି ଆପଣ ଯୋଗାଯୋଗ କରିବା ପାଇଁ ପିଲା ବା ଅଭିଭାବକଙ୍କ ଫୋନ୍ ନମ୍ବରଟି। ହଁ, ହ୍ୱାଟ୍ସଆପ୍ ନମ୍ବର ବେଳେବେଳେ କ'ଣ ହେଇଥାଏ ନା ଗାର୍ଡ଼ିଆନଙ୍କର କିଛି ଫୋନ୍ ନମ୍ବର ଅଲଗା ଥାଏ, ହ୍ୱାଟ୍ସଆପ୍ ନମ୍ବର ଅଲଗା ଥାଏ। ତେଣୁ ପିଲାଙ୍କର ଅଭିଭାବକଙ୍କର ଫୋନ୍ ନମ୍ବର କେତେ, ତେଣୁ ଆପଣ ଏଠି ଲେଖିବେ। ତାପରେ ଅଷ୍ଟମରେ ଅଛି ପିଲାଙ୍କ ନାମ, ପିଲାଙ୍କ ନାମ, ତେଣୁ ଆପଣ ନାଁଟିଏ ଲେଖିବେ। ନବମରେ ଅଛି ଅଭିଭାବକଙ୍କ ନାମ, ତାହେଲେ ଅଭିଭାବକଙ୍କ ନାମ ଲେଖିବେ। ଆଉ ଆପଣଙ୍କ ଖାସ୍ କରି ଦଶମରେ ଅଛି ଆପଣ କେଉଁ ଜିଲ୍ଲାରୁ ଅନ୍ତର୍ଭୁକ୍ତ ବା ଆପଣ କେଉଁ ଜିଲ୍ଲାରେ ଆପଣଙ୍କର ଅବସ୍ଥାନ କରନ୍ତି, ବାସ କରନ୍ତି, ତେଣୁ ଆପଣ ଜିଲ୍ଲାର ନାଁ ଲେଖିବେ। 11 ନମ୍ବର ପ୍ରଶ୍ନ କହୁଛି ପିଲାଟି କାହା ପାଖରେ ନବୋଦୟ ବିଷୟ ପଢ଼ନ୍ତି। ଯଦି କୌଣସି ଜାଗାରେ ଆପଣ ଯଦି ପଢ଼ୁଥାନ୍ତି ବା ଗାଇଡ଼ ହେଉଥାନ୍ତି, ତେବେ ଆପଣ କେଉଁ କେଉଁ ବିଷୟ ବା କାହା ପାଖରେ ବିଷୟ ପଢ଼ନ୍ତି, ତେଣୁ କେବଳ ନିଜେ ପଢ଼ନ୍ତି ନା ପର୍ସନାଲ୍ ଟ୍ୟୁସନ୍ ହୁଅନ୍ତି ବା ଗ୍ରୁପ୍ ଟ୍ୟୁସନ୍ ହୁଅନ୍ତି ବା ସ୍କୁଲ ଟିଚର୍ ଆପଣଙ୍କୁ ଗାଇଡ଼ କରନ୍ତି ବା ଗାର୍ଡ଼ିଆନ୍ କୌଣସି କରନ୍ତି। ତ ଆପଣ ଏଥିରୁ ଚୁଜ୍ କରିପାରିବେ କେଉଁ କେଉଁ ଜିନିଷ ଆପଣ କରନ୍ତି ବା କାହା ପାଖରେ ଆପଣ ପଢ଼ିଥାନ୍ତି। ଯଦି ବର୍ତ୍ତମାନ ଦେଖିବା ତାହେଲେ ବିଦ୍ୟାର୍ଥୀ କେଉଁ ପବ୍ଲିକେସନ୍ ବ୍ୟବହାର ନବୋଦୟ ବହିକୁ ସେମାନେ ବ୍ୟବହାର କରୁଛନ୍ତି, ବିଦ୍ୟାର୍ଥୀ କେଉଁ ଶ୍ରେଣୀର ନବୋଦୟ ବହିକୁ ସେ ବ୍ୟବହାର କରୁଛନ୍ତି। ତେବେ କାହିଁକି ମୁଁ କହିଲି ନା ଯେତେବେଳେ ଆପଣ ପ୍ରିପେୟାର କରୁଛନ୍ତି ତେବେ ସେଥିରେ ଆପଣ କେଉଁଭଳି ବିଷୟଭିତ୍ତିକ ଆପଣ ପ୍ରଶ୍ନମାନେ କ୍ଲିଅର୍ ହେଇଛନ୍ତି, କେଉଁ ଭିତ୍ତିକ ପ୍ରଶ୍ନ କ୍ଲିଅର୍ ହୋଇନାହାନ୍ତି, ତେବେ ସେଥିରୁ କିଛି ଅନୁମାନ କରାଯାଇପାରିବ। ତେଣୁ ଆପଣଙ୍କର ନିହାତି ଆପଣ ଯେଉଁ ବିଷୟରେ ଆପଣଙ୍କର ବା ଯେଉଁ ମାନେ ଗାଇଡ଼ ବ୍ୟବହାର କରୁଛନ୍ତି, ଆପଣ ସେଇ ଗାଇଡ଼କୁ ଆପଣ ଦର୍ଶାଇ ପାରିବେ।
ଯଦି ଦେଖିବା ତାହେଲେ 13 ନମ୍ବର କ୍ୱେଶ୍ଚନ୍, ତାହେଲେ ପିଲାର କେଉଁ ବିଷୟରେ ଭଲ ହୁଏ ବୋଲି ଆପଣ ମନେ କରନ୍ତି? ତେଣୁ ପିଲା ନିହାତି ଜଣାଥିବ, ଗାର୍ଡ଼ିଆନକୁ ମଧ୍ୟ ନିହାତି ଜଣାଥିବ କେଉଁ ବିଷୟରେ ଆପଣଙ୍କର ଭଲ ହୁଏ ବୋଲି ଆପଣ ମନେ କରନ୍ତି। ତେବେ ଯଦି ଆପଣଙ୍କ ମାନସିକ ଦକ୍ଷତା ଭଲ ହୁଏ, ତେବେ ମାନସିକ ଦକ୍ଷତା ଆପଣ ଟିକ୍ କରିପାରିବେ। ଯଦି ଗଣିତ ଭଲ ହୁଏ, ତ ଗଣିତରେ କହିପାରିବେ, ଭାଷା କଲେ ଭାଷା ମଧ୍ୟ କରିପାରିବେ, ବା ଗୋଟେ, ଦୁଇଟି, ତିନିଟି ଏମିତି ଯେଉଁଟା ଆପଣଙ୍କର ହୁଏ ସେଇଟା କରିପାରିବେ। 14 ନମ୍ବର କହିଲି, ପିଲା କେଉଁ ବିଷୟରେ ପ୍ରଶ୍ନ ସମାଧାନ କରିବାରେ ଅସୁବିଧା ମନେ କରନ୍ତି? ଯଦି କୌଣସି ପିଲା ଯଦି ଅସୁବିଧା ମନେ କରୁଥାନ୍ତି, ତେବେ ସେମାନଙ୍କର ଅସୁବିଧା କ'ଣ ବା ସେଇ ବିଷୟକୁ ସେମାନେ ଫିଲ୍ଅପ୍ କରିପାରିବେ, ଯେଉଁଟାକି ଆମେ ଟିକ୍ କରିପାରିବେ ଯେ କେଉଁ ବିଷୟରେ ଖାସ କରି। ହଁ, ଆଉ ଗୋଟେ ମୁଁ କହି ରଖେ ଯେ ଯେଉଁଠି ପ୍ରକୃତରେ ଲାଗୁଛି ଆପଣ ଟୋଟାଲ୍ କ୍ଲିଅର୍ କରାଯାଉଛି ବା ଟୋଟାଲ୍ ଆପଣଙ୍କୁ ଧ୍ୟାନ ଦିଆଯିବ, କିନ୍ତୁ ଆପଣଙ୍କର ରେସ୍ପନ୍ସ, ଆପଣଙ୍କର ଯେଉଁଟା ଅସୁବିଧା ଅଛି, କ'ଣ ଅଛି, ଯଦି ମୁଁ ସେଇଠି ଜାଣିଲି, ତେବେ ମୁଁ ସେଇ ହିସାବରେ ଆପଣଙ୍କୁ କେୟାରିଂ କରିବା ପାଇଁ ମୋତେ ସୁବିଧା ହେବ। ତେଣୁ ଆପଣ କେଉଁ ବିଷୟରେ ତାହେଲେ ଅଧିକ ତାହେଲେ ଭଲ କରନ୍ତି, କେଉଁ ବିଷୟରେ ଭଲ କରନ୍ତି ନାହିଁ, ପୂର୍ବରୁ ଥିଲା, ଏଇଟା ବର୍ତ୍ତମାନ ହେଲା। ଏଇଟା ଗୋଟେ କ୍ୱେଶ୍ଚନ୍। ପଞ୍ଚମରେ ଯଦି କହିବା, ଟିକେ ଥଣ୍ଡା ହୋଇଯାଇଛି। 15ରେ କହିଛି, ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବରେ ପବ୍ଲିକରେ ଥିବା ଭିଡ଼ିଓ ମାନେ ଦେଖି ଆପଣ ନବୋଦୟ ପରୀକ୍ଷାରେ ପାସ୍ କରିବେ ବୋଲି କେତେ ପ୍ରତିଶତ? ହଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ପବ୍ଲିକରେ ଆପଣ କୌଣସି ଜାଗା ଟ୍ୟୁସନ୍ ହୁଅନ୍ତୁ ବା କୌଣସି ଭିଡ଼ିଓ ଦେଖନ୍ତୁ, ଆପଣ ଯେତେବେଳେ ମୋଟିଭେସନ୍ ନିହାତି ଆପଣଙ୍କୁ ମିଳିଥାଏ। ତେବେ ଯେତେବେଳେ ଆପଣ ଭିଡ଼ିଓଟି ଦେଖିଛନ୍ତି ବା କୌଣସି ଆପଣଙ୍କୁ କେହି ଜଣେ କହିଛନ୍ତି, ତ ଆପଣ କେତେ ପ୍ରତିଶତ ଆପଣ ପାସ୍ କରିବେ ବୋଲି ଆପଣଙ୍କର ମନରେ ଆଶା ଅଛି ବା ବିଶ୍ୱାସ କରିଛନ୍ତି, ତେବେ ନିହାତି ୟାକୁ ଫିଲ୍ଅପ୍ କରିବେ ବା ନିହାତି ଆପଣଙ୍କର ୟାକୁ ବାଛିବା ପାଇଁ ଚେଷ୍ଟା କରିବେ ଆଉ ଠିକ୍ ଉତ୍ତରଟି ଦେବେ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣଙ୍କର ଯେତେବେଳେ କେୟାରିଂ କରାଯିବ, ସେତେବେଳେ ଆପଣଙ୍କୁ ଏହା ସୁବିଧା ଆପଣଙ୍କୁ ମିଳିବ। 16 ନମ୍ବର ପ୍ରଶ୍ନ କହୁଛି, ଯେତେବେଳେ ଆପଣ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଖାସ କରି ଦେଖୁଛନ୍ତି, ତେବେ ପାଠ ପଢ଼ିବା ପ୍ରୟାସ କରି ଆପଣ ଏଥର ପରୀକ୍ଷା ଯଦି ଆପଣ ଧରିନିଅନ୍ତୁ କୋର୍ସ ପେ କରିଛନ୍ତି ଆଉ ତା ସହିତ ଆପଣଙ୍କ ଯେଉଁ ଇଚ୍ଛା ଅଛି ବା ଆପଣଙ୍କର ଯଦି ଧରିନିଅ ପ୍ରୟାସ ଅଛି, ବିଶ୍ୱାସ ଅଛି, ତେବେ କେତେ ପ୍ରତିଶତ ଆପଣ ବିଶ୍ୱାସ କରୁଛନ୍ତି ପରୀକ୍ଷାରେ ପାସ୍ କରିବା ପାଇଁ? ଆପଣଙ୍କ ନିହାତି ବହୁତ ବଡ଼ ମତ, ଯେଉଁଟାକି ମୋର ଆପଣଙ୍କ ରେସ୍ପନ୍ସ ନିହାତି ଦରକାର। ତେଣୁ ଆପଣଙ୍କ ରେସ୍ପନ୍ସ ନିହାତି ଦେବେ। ତେଣୁ ଏହା ଥିଲା ଭିଡ଼ିଓର ଗୁଗଲ୍ ଫର୍ମ ଫିଲ୍ଅପ୍ କରିବାର କିଛି ପ୍ରୟାସ। ତେଣୁ କେମିତି କ'ଣ କରିବେ ଆପଣ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ତେଣୁ ଗୁଗଲ୍ ଫର୍ମ ଯଦି ଆପଣ ପେ କରିଛନ୍ତି, ଗୁଗଲ୍ ଫର୍ମ ନିହାତି ଫିଲ୍ଅପ୍ କରନ୍ତୁ। ଡେସ୍କ୍ରିପସନ୍ ଏହାର ଲିଙ୍କ୍ ପାଇଯିବେ। ଯଦି କୌଣସି ଅସୁବିଧା ତେବେ କମେଣ୍ଟରେ ଆପଣ କମେଣ୍ଟ କରିପାରନ୍ତି ବା ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ ମଧ୍ୟ କରିପାରିବେ। ତ ବିଶେଷ ଧନ୍ୟବାଦ।